ଆଲୁମିନିୟମ ଧାତୁର କେଉଁ ଗୁଣ ଯୋଗୁଁ ତାକୁ ପତଳା ଚଦରରେ ପରିଣତ କରିହୁଏ? ତମେମାନେ ଦେଖିପାରୁଥିବ, ଯଦି ତମେ କେବେ ଦୋକାନରେ ରୋଲ୍ ଖାଇଥିବ, ଯେଉଁ ଦୋକାନୀ କ'ଣ କରିବ, ତମକୁ ରୋଲ୍ ଦେବା ପୂର୍ବରୁ ସେ ଖଣ୍ଡେ ଆଲୁମିନିୟମ ଫଏଲ୍ ମାନେ ପେପର ଭଳିଆ ଆଣିକି ତମକୁ ଗୁଳେଇକି ତମକୁ ଦେବ, ବୁଝିହେଲା? ତାହେଲେ ତମେ ରୋଲ୍ ତ ଖାଇଛ, ଆଲୁମିନିୟମ ଫଏଲ୍ ଖାଇସାରିଲା ପରେ ଫୋପାଡ଼ି ବି ଦେଇଛ, ହେଲା। ତାହେଲେ କୁହ, ସେଇ ଯେଉଁ ଧାତୁ ଆଲୁମିନିୟମ ଧାତୁର କେଉଁ ଗୁଣ ଯୋଗୁଁ ଆମେ ତାକୁ ପତଳା ଚଦର, ତମେ ଦେଖୁଥିବ ପୁରା ସିଟ୍ ଭଳିଆ ମେଟାଲ ହେଇଥିବ, ପେପର ସିଟ୍ ଭଳିଆ ଆଲୁମିନିୟମ ସିଟ୍, କେଉଁ ଗୁଣ ଯୋଗୁଁ ତାକୁ ଆମେ ପତଳା ଚଦରରେ ପରିଣତ କରିପାରୁଛେ? ଦେଖିବା କିଏ ଜାଣିଛ କେଉଁ ଗୁଣ ଯୋଗୁଁ ତାକୁ ତନ୍ୟତା, ନମନୀୟତା ଔଜ୍ଜଲ୍ୟତା, କେଉଁ ପର୍ଟିକୁଲାର ଗୁଣ ଆ ପାଖରେ ଅଛି ସେଇଥିପାଇଁ ଆମେ ଆଲୁମିନିୟମ ଫଏଲ୍ଟା ଗୋଟେ ଚଦର, ଖଣ୍ଡେ ଆଲୁମିନିୟମକୁ ନେଲେ ଗୋଟେ ଚଦର ତିଆରି କରିପାରିବା। ଆଉ ସେଇଟାକୁ ଆମେ ଯେଉଁ ଆଲୁମିନିୟମ ଖାଉଛେ ଆମର ରୋଲରେ, ରୋଲ ଚାରିପଟେ ସେ ଫଏଲ୍ଟାକୁ ବ୍ୟବହାର କରାଯାଏ। ଆଲୁମିନିୟମର କେଉଁ ଗୁଣ ଯୋଗୁଁ? ସମସ୍ତ ରୋଲ ଖାଇଛ, କେବେ ଭାବିଛ ଯେ ଏଇ ଫଏଲ୍ଟି କାହିଁକି ଗୁଳିଆ ଯାଉଛି ଏବଂ ଆ ପାଖରେ ମାନେ ଆ ପାଖରେ କି ଗୁଣ ଅଛି ଯେଉଁଥିପାଇଁ ଏଇଟା ଗୁଳିଆ ଯାଉଛି, ସେଟା କେଉଁ ଗୁଣ? ତ ସେଇ ଗୁଣଟା ପିଲାମାନେ ଆଜି ଆମେ ପଢ଼ିବା ତା ବିଷୟରେ। ଓକେ, ତାହେଲେ କେଉଁ ଗୁଣ ଏଇଟା? ତ ବହୁତ ପିଲା ଆନ୍ସର ଦଉଛ କି B B B B. Okay, ନମନୀୟତା। ତ ନମନୀୟତା ଗୁଣ ଯୋଗୁଁ ଏମିତି ହେଉଛି। ତନ୍ୟତା, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ଓକେ, ତ ପିଲାମାନେ ତମେ କେବେ ଚିନ୍ତା କରିଛ, ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମେ ତ ସବୁ ଜିନିଷ ବ୍ୟବହାର କରୁଛେ, ଖାଉଛେ, ଇଏ କରୁଛେ, କେବେ ତମ ମୁଣ୍ଡକୁ ପ୍ରଶ୍ନ ଆସିଛି କାହିଁକି ଆଲୁମିନିୟମ ଫଏଲ୍ ବ୍ୟବହାର କରାଯାଉଛି ଆଉ କାହିଁକି ଗୋଟେ ପତଳା ଚଦର ବ୍ୟବହାର କରାଯାଉଛି? ତ ଆଲୁମିନିୟମ ଚଦର କାହିଁକି ବ୍ୟବହାର କରାଯାଏ, ତାର ଆଡ଼ଭାଣ୍ଟେଜ ହେଉଛି କ'ଣ, ବିଶେଷତା ନା ଏଇଟା ଖାଦ୍ୟ ପଦାର୍ଥକୁ ତମେ ଦେଖିବ ଏଇଟା ବେଶୀ ସମୟ ଟିକେ ଗରମ କରି ରଖିପାରେ। ମାନେ ଯଦି ଗରମ ଖାଦ୍ୟ ଥିବ ତାକୁ ତମେ ଯଦି ଆଲୁମିନିୟମ ଫଏଲ୍ ରଖିବ, ସେ ବହୁତ ସମୟ ହିଟ୍ ତାକୁ ରଖିଦେବ ଭିତରେ। ଓକେ, ତାପରେ ବିଭିନ୍ନ ପ୍ରକାର କଣ୍ଟାମିନେସନ୍, ବ୍ୟାକ୍ଟେରିଆ ହେଉ, ଏସବୁ ଜିନିଷକୁ ସେ ଆଭଏଡ଼ କରେ, ମାନେ ସେଟାକୁ ପ୍ରୋଟେକ୍ଟ କରେ। ତ ଏଇ କିଛିଟା ଗୁଣ ଯୋଗୁଁ ତାକୁ ଆମେ ବ୍ୟବହାର କରୁଛେ। ଆଉ ଏଇଟା ବେଶୀ କ୍ଷତିକାରକ ନୁହେଁ ଆମ ଶରୀର ପ୍ରତି। ଓକେ, ସେଇଥିପାଇଁ ଏଟାକୁ ଆମେ ବ୍ୟବହାର କରୁଛେ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ରାଇଟ୍ ଆନ୍ସର୍ ହେଉଛି, ବହୁତ ପିଲା ଆନ୍ସର୍ ଦେଇଛ ଯେ ବି। ତ ରାଇଟ୍ ଆନ୍ସର୍ ହେଉଛି ବି। ତାହେଲେ ନମନୀୟତା ଗୁଣ ଯୋଗୁଁ ଆମେ ଆକୁ ପତଳା ଚଦରରେ ପରିଣତ କରିକି ବ୍ୟବହାର କରିପାରୁଛେ। ଓକେ, ତ ପିଲାମାନେ ନେକ୍ସଟ ଟାଇମ୍ ଖାଲି ଆଲୁମିନିୟମ ଫଏଲ୍ ନୁହେଁ, ତମେମାନେ ଯଦି କେବେ ହୋଟେଲରେ ଖାଇଥିବ ତାହେଲେ ତମକୁ ବିଭିନ୍ନ ପ୍ରକାର ସବୁ ଭାତ ବି ତମର ବେଳେବେଳେ ଆଲୁମିନିୟମ ଫଏଲ୍ ବାଲା ଡବାରେ ଆସେ। ତମେ ସେଇଠୁ ଟିକେ ଲକ୍ଷ୍ୟ କର, ସେଇଠୁ ତମେ ଆମେ ଯେଉଁ ଜିନିଷ ଡେ ଟୁ ଡେ ଲାଇଫ୍ରେ ଦେଖୁଛେ, ଯାହା ବି ବ୍ୟବହାର କରୁଛେ, ସେଇଟା କିଛି କିଛି ଧାତୁରେ ତିଆରି ହେଇଛି, ଯେଉଁଟାକି ଆମେ ସେଇଟା ବହିରେ ପଢ଼ୁଛେ। ତାକୁ ଟିକେ ପିଲାମାନେ ଟିକେ ଆନାଲିସିସ୍ କର କି ଏଇଟା କାହିଁକି ଏ ଧାତୁ ତିଆରି ହେଇଛି, ତମେ ଟିକେ ଗୁଗୁଲ କର, ଆହୁରି ଖୋଜ। ତ ଆଜି ଘରୁ ଗଲା ପରେ ତମେ ଯେଉଁ ମ୍ୟାଟେରିଆଲ ବା ଯେଉଁ ଧାତୁରେ ତମେ ଖାଉଛ, ଘରେ ଖାଉଛ, ପାଣି ପିଉଛ, ତା ବିଷୟରେ ଜାଣ, ଏଇଥିରେ ଧାତୁରେ କାହିଁକି ଖିଆଯାଉଛି। ଓକେ, ତ ବିଭିନ୍ନ ପ୍ରକାର କୋଶ୍ଚିନ୍ ଏମିତି ନିଜକୁ ନିଜକୁ ପଚାର ଏବଂ ତାର ଆନ୍ସର ତମେ ପଚାରିପାରିବ ଆମକୁ, ତା ସହିତ ତମେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବ, ଦେଖ ସାର୍ମାନଙ୍କୁ ମଧ୍ୟ ପଚାର। ତ ଠିକ୍ ଅଛି, ତ ରାଇଟ୍ ଆନ୍ସର ହେଉଛି ନମନୀୟତା। ଯେଉଁମାନେ ସବୁ ରାଇଟ୍ ଆନ୍ସର ଦେଇଛ ନମନୀୟତା, କଂଗ୍ରାଚୁଲେସନ୍, ବହୁତ ବଢ଼ିଆ। ତାହେଲେ ସମସ୍ତେ ରୋଲ୍ ଖାଇଛ। ଓକେ, ତ ଯେଉଁମାନେ କହୁଛ କି ସାର୍ ବହୁତ ଦିନ ରୋଲ୍ ଖାଇନ, ରୋଲ୍ ଖାଇବ, don't worry, ହେଲା, ଟିକେ କରୋନା କମିଯାଉ ତାପରେ ରୋଲ୍ କରି ଖାଇବ କି ତମେ ବାହାରେ ଯାଇ ଖାଇବ, ଯାହା ବି କରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ତ ପିଲାମାନେ ଫଟୋଟା ଦେଖିପାରୁଛ, ଏ ଫଟୋରେ ଗୋଟେ ବଡ଼ ସ୍ତମ୍ଭଟେ ଅଛି। ଓକେ, ଏଇ ଯେଉଁ ସ୍ତମ୍ଭଟି ତମେ ଦେଖୁଛ, ଏହାର ନାମ କ'ଣ ଦେଖିବା, ଏଇଟା କିଏ ଜାଣିଛ, ଆ ନାଁ କ'ଣ? ଏଇ ଯେଉଁ ସ୍ତମ୍ଭ ଦେଖିପାରୁଛ, କଳା କଳା ସ୍ତମ୍ଭଟା ପୁରା ଅଛି, ଆର ନାଁଟି କ'ଣ? ଆଉ ପିଲାମାନେ ଆ ଉପରେ ମୁଁ ତମକୁ ଟିକେ ଇନଫର୍ମେସନ୍ ଦେଇଦିଏ। ତ ଏଇ ଯେଉଁ ସ୍ତମ୍ଭଟି ତିଆରି ହେଇଛି, ଏଇଟା କେଉଁଥିରେ ତିଆରି ହେଇଛି ନା ଯେଉଁଟାକି କଳଙ୍କି ରୋଧ ପଦାର୍ଥ, ଯେଉଁଟାକି ସାଧାରଣତଃ ଲୁହାରେ ତିଆରି ହେଇଛି ସ୍ତମ୍ଭଟି। ଆଉ ଆର ହାଇଟ୍ ହେଉଛି 7.2 ମିଟର, ବା 23 ଫିଟ୍, ଏବଂ ଆର ମୋଟେଇ ତମେ ଦେଖିପାରୁଥିବ, ମୋଟେଇ ହେଉଛି 16 ଇଞ୍ଚ ଡାଇମିଟରରେ, ଯେଉଁଟାକି ତମେ ବ୍ୟାସ କହୁଛ। ଆଉ ଏଇଟା ଚନ୍ଦ୍ରଗୁପ୍ତଙ୍କ ସମୟରେ ଏଇଟା ତିଆରି କରାଯାଇଥିଲା। ତାହେଲେ ଏହାର ନାମ କ'ଣ? ବିଭିନ୍ନ ପ୍ରକାର ଆନ୍ସର ଦେଉଛ ପିଲାମାନେ, ଅଶୋକ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଆଉ ଟିକେ ହିଣ୍ଟ ତମମାନଙ୍କୁ ଦେଇଦେଇ ଯେ ଏଇଟା ଆମର ଡେଲିରେ ଅବସ୍ଥିତ, ଦିଲ୍ଲୀରେ ଏଇ ସ୍ତମ୍ଭଟି ଅଛି। ଏବେ ତାହେଲେ ତମେ କହିପାରିବ ଯେ ସ୍ତମ୍ଭର ନାମ କ'ଣ? ଓକେ, ତମେ ଦେଖିପାରୁଥିବ ବହୁତ ବର୍ଷ ତଳର ଇଏ, କିନ୍ତୁ ତମେ ଲକ୍ଷ୍ୟ କର ସେଥିରେ ଆଜି ପର୍ଯ୍ୟନ୍ତ ମଧ୍ୟ କଳଙ୍କି ଲାଗିନି। ମାନେ ଏତେ କେଉଁ ଯେଉଁ ଲୁହାରେ ତିଆରି ହେଇଥିଲା, ବହୁତ ଭଲ ଲୁହା ଥିଲା ସିଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ କଳଙ୍କି ଲାଗିନି। ତମେ ଦେଖିପାରୁଥିବ ବର୍ତ୍ତମାନ ମୁଁ ତମକୁ ଜୁମ୍ କରିକି ଦେଖେଇଛି। ତାହେଲେ ଏଇଟା ଡେଲିରେ ଅବସ୍ଥିତ, ଆ ନାଁ କ'ଣ? କିଛି କିଛି ପିଲା ଲେଖୁଛ, ଠିକ୍ ଆନ୍ସର ଲେଖୁଛ, ଆଉ ବିଭିନ୍ନ ପ୍ରକାର ଅଶୋକ ସ୍ତମ୍ଭ, ତାପରେ ଅରୁଣ ସ୍ତମ୍ଭ, ବିଭିନ୍ନ ପ୍ରକାର ଆନ୍ସର ବି ଦେଉଛ। ଗରୁଡ଼ ସ୍ତମ୍ଭ, ପିଲାମାନେ ଗରୁଡ଼ ସ୍ତମ୍ଭ ଦିଲ୍ଲୀରେ କୁଆଡ଼େ ଆସିବ? ଗମ୍ବୁଜ। ଓକେ, ରାଇଟ୍ ଆନ୍ସର କ'ଣ? ତ କିଛି କିଛି ପିଲା ଆନ୍ସର ଲେଖୁଛ। ତ ପିଲାମାନେ ରାଇଟ୍ ଆନ୍ସର ହେଉଛି, ଆକୁ କୁହନ୍ତି iron pillar of Delhi. Okay, ତ ଠିକ୍ ଅଛି ପିଲାମାନେ, ତମେ ଆଜିର ଯେଉଁ ଦୁଇଟା କୋଶ୍ଚିନ୍ ଦେଖିଲ, ଏଇଟା ଲୁହାରେ ତିଆରି, ଲୁହା ହେଉଛି ଗୋଟେ ଧାତୁ, ଆଉ ପୂର୍ବଟା ଥିଲା ଆଲୁମିନିୟମ, ଆଲୁମିନିୟମ ଗୋଟେ ଧାତୁ। ତ ସେଇ ଧାତୁ ଉପରେ ତ ଆଜିର ଯେଉଁ ଟପିକଟା ଆମର, ଯେଉଁ ତମର ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟର ଧାତୁ, ଅଧାତୁ ଏବଂ ଉପଧାତୁ ଉପରେ ଆଜି ଆମେ ପଢ଼ିବା। ତ ସେଇଥିପାଇଁ ଏଇ ଦୁଇଟା ପ୍ରଶ୍ନ ମୁଁ ତମର ଡେ ଟୁ ଡେ ଲାଇଫ୍ରେ ତମେ ଏଇ ଜିନିଷ ଦେଖିଥିବ, ତାରି ଉପରେ ବେସ୍ କରିକି ତୁମକୁ ପଚାରିଥିଲି। ତ ବର୍ତ୍ତମାନ ଯିବା ଆମର ନେକ୍ସଟ ଇଏକୁ। ତ ବର୍ତ୍ତମାନ ପିଲାମାନେ ପ୍ରଥମ କୋଶ୍ଚିନ୍ ତମମାନଙ୍କ ପାଇଁ, କୋଶ୍ଚିନ୍ ନମ୍ବର 1, କେଉଁ ଗୁଡ଼ିକ ଧାତୁ କେଉଁ ଗୁଡ଼ିକ ଅଧାତୁ ଶ୍ରେଣୀଭୁକ୍ତ କର। ତାହେଲେ ତମକୁ ଦିଆଯାଇଛି ଯାହା ଭିତରୁ କୋଉଟା ଧାତୁ ଏବଂ କୋଉଟା ଅଧାତୁ। ତ ପ୍ରଥମେ ହେଉଛି ଲୁହା, ତାପରେ ତମ୍ବା, ତାପରେ କାର୍ବନ, ତାପରେ ଟିଣ। ତାହେଲେ କେଉଁ ଗୁଡ଼ିକ ଧାତୁ ଏବଂ କେଉଁ ଗୁଡ଼ିକ ଅଧାତୁ ଶ୍ରେଣୀଭୁକ୍ତ କର। ତାହେଲେ ପିଲାମାନେ ପ୍ରଥମେ କୁହ, ଲୁହାଟା ଗୋଟେ କ'ଣ? ଲୁହା ଧାତୁ ନା ଅଧାତୁ? 1A 1A ଲେଖୁଛ ପିଲାମାନେ। ଦେଖ, ଏଇ ଯେଉଁ ପ୍ରଶ୍ନଟି ତମେମାନେ ଲକ୍ଷ୍ୟ କରୁଛ, ଏଇଠି ଦେଖ, ମୁଁ ତମମାନଙ୍କୁ କହିଦେଉଛି, ଆଜିର ଯେଉଁ ହୋମୱାର୍କ ତମମାନଙ୍କୁ ଦେବି, ତମେ ଯେତେବେଳେ ସେଇ ପ୍ରଶ୍ନକୁ ସମାଧାନ କରିବ, ଏଇ ଧାତୁ ଅଧାତୁ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତମେ କଲାବେଳେ ଇଏ ଗୋଟେ କାଟାଗୋରୀର କୋଶ୍ଚିନ୍, ତମେ ୟାକୁ ଟଚ୍ କରିବ, ଯେଉଁଟା ରାଇଟ୍ ଆନ୍ସର ଦେଖୁଛ ଗୋଲିଆ ଗୋଲିଆ ସର୍କଲ ବୃତ୍ତ ଭଳି ଦେଖାଯାଉଛି, ତାପରେ ହାତ ମାରିଲେ ସେଇଟା କଳା ହେଇଯିବ, ତାମାନେ ସେଇଟା ହେଉଛି ତମେ ଚୁଜ୍ କରୁଛ, ଯେମିତି ଲେଖୁଛ ଏ ବି କରିକି, ତାମାନେ ଏଇଟା ହେଉଛି ଧାତୁ କି ଅଧାତୁ। ଠିକ୍ ସେଇଭଳି ଚାରିଟା ଯାକ ତମେ ଟକ୍ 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 ଚୁଜ୍ କରିବ, ତାପରେ ତଳେ ଆସିକି ମୂଲ୍ୟାୟନ କରିବ, ତାହେଲେ ତମର ଦେଖେଇବ ଯେ ଏଇଟା ଠିକ୍ ଅଛି କି ଭୁଲ ଅଛି। ଓକେ, ତ ପିଲାମାନେ ଏଇଭଳି ପ୍ରଶ୍ନ ତମେ ଆଭେତି ଲର୍ଣ୍ଣିଂ ଆପ୍ରେ ଯେତେବେଳେ ତମେ ଏକ୍ସରସାଇଜ କରିବ, କୋଶ୍ଚିନ୍ ଆନ୍ସର କରିବ, ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ତମ ପାଇଁ ଆସିବ। ଆଉ କିଛି ଡରିବାର ନାହିଁ। ଏଇ କୋଶ୍ଚିନ୍ଟାକୁ ତମେ କେମିତି ଆପ୍ରୋଚ୍ କରିବ ବର୍ତ୍ତମାନ ମୁଁ କହିଦେଲି। ତାହେଲେ ଲୁହା ସମସ୍ତେ ଲେଖୁଛ, ଲୁହା ହେଉଛି ଗୋଟେ ଧାତୁ, ରାଇଟ୍? ଭେରି ଗୁଡ୍, ଠିକ୍ ଅଛି, ଲୁହା ହେଉଛି ଗୋଟେ ଧାତୁ। ତାପରେ ନେକ୍ସଟ ହେଉଛି ତମ୍ବା। ତାହେଲେ ତମ୍ବା ହେଉଛି କପର। ତାହେଲେ କପରଟା କ'ଣ, ଧାତୁ ନା ଅଧାତୁ? କପର ଗୋଟେ ଧାତୁ ନା ଅଧାତୁ? ଦେଖିବା କାହାର ମନେ ଅଛି। ଆଉ ଯଦି ପିଲାମାନେ ତମେ ଜାଣିଛ ଯେ କପରର ସିମ୍ବଲ କ'ଣ ବି ଲେଖ, କପରର ସଂକେତ କ'ଣ, ଯେଉଁ କପର ଧାତୁଟି, ତ ସମସ୍ତେ ଲେଖୁଛ ତମ୍ବା ହେଉଛି ଗୋଟେ ଧାତୁ, ଭେରି ଗୁଡ୍, ଠିକ୍ ଆନ୍ସର ତମେ ଦଉଛ।
ହେଲେ କପରର ବା ତମ୍ବା ତାର ସଂକେତ କ'ଣ? ବହୁତ ବଢ଼ିଆ ପିଲାମାନେ, ବହୁତ ମାତ୍ରାରେ ତମମାନେ ପୁରା ଆକ୍ଟିଭଲି ଆନ୍ସର ଦଉଛ, ଭେରି ଗୁଡ୍, ବହୁତ ବଢ଼ିଆ। ତାହେଲେ କପରର ସିମ୍ବଲ କ'ଣ? କପରର ସଂକେତ କ'ଣ? ଦେଖିବା କାହାର ମନେ ଅଛି କପରର ସଂକେତ। ପିଲାମାନେ ତମେ ଲେଖୁଛ ମଧୁସୂଦନ, ଓକେ, ତମେ ଠିକ ଲେଖିଛ, that is CU। First letter ହେବ କ୍ୟାପିଟାଲ, ସେକେଣ୍ଡ ଲେଟର ହେବ ସ୍ମଲ୍ ଲେଟର। Sharmistha CU, okay, Koel CU, very good, okay. ତ କପରର ସଂକେତ ହେଉଛି CU, କପର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ କାର୍ବନଟା କ'ଣ, ଧାତୁ ନା ଅଧାତୁ? କାର୍ବନ ଗୋଟେ କ'ଣ, ଧାତୁ ୟା ଅଧାତୁ? କାର୍ବନ ପିଲାମାନେ ସବୁ ହେଉଛି କାର୍ବନ, ଏଭ୍ରିଥିଙ୍ଗ କାର୍ବନ। ତମେ ଯାହା ଦେଖୁଛ, ତମ ମୋବାଇଲରେ ବି କାର୍ବନ ଅଛି, ତାକୁ ପୋଡ଼ିଦେଲେ ତମେ ଅଙ୍ଗାର ପାଇବ। ଆମ ମଣିଷ ବଡ଼ିଟା ବି ଯଦି ଆମେ ଦେଖୁଛେ, ମଣିଷ ମରିଗଲା ପରେ ଯେଉଁ ବଡ଼ି ପୋଡ଼ା ହେଲା ସିଏ ବି ଅଙ୍ଗାର, ମାନେ ସମସ୍ତଙ୍କ ଦେହରେ କାର୍ବନ ଅଛି ଏଭ୍ରିହ୍ୱେୟାର। ତମ ବହିରେ, ପେନ୍ରେ, ଖାତାରେ, ଖାଦ୍ୟ ପଦାର୍ଥ ସବୁଠି କାର୍ବନ ଅଛି। ତାହେଲେ କାର୍ବନଟା ଗୋଟେ ଧାତୁ ନା ଅଧାତୁ? ଦେଖିବା, ଅଧାତୁ, ରାଇଟ୍। ଦେଖିବା କୋଉମାନେ ଅଧାତୁ ଲେଖୁଛ ସବୁ। ଭେରି ଗୁଡ୍ ସନ୍ତୋଷ ଅଧାତୁ, ରାଇଟ୍ ଆନ୍ସର ଦେଇଛ, ଠିକ ଉତ୍ତର ଦେଇଛ। ଦିଲେଶ୍ୱର ଅଧାତୁ, ଓକେ, ଓ 3B, very good, okay, ଅଧାତୁ, ରାଇଟ୍ ଆନ୍ସର ହେଉଛି ଅଧାତୁ। ତାହେଲେ ଟିଣଟା କ'ଣ? ଟିଣ ଗୋଟେ ଧାତୁ ନା ଅଧାତୁ? ତମେ ଦେଖୁଥିବ ଟିଣ, ତେଲ ଟିଣ, ଏନି ଟିଣ, କିରୋସିନ ଡବା ଯୋଉଟା ଟିଣ, ସେ ବି ଟିଣ। ଇଭିନ୍ ତମମାନଙ୍କର ତମେ ଦେଖିଥିବ ଘର ବି ସବୁ ଆଜିକାଲି ଟିଣରେ ତିଆରି ହେଉଛି, ଯେମିତି ଆଜବେଷ୍ଟ ଭଳିଆ ଟିଣ, ସେଇ ଟିଣ ସେଇଟା କ'ଣ ଧାତୁ ନା ଅଧାତୁ? ଏଇଟା ପିଲାମାନେ ସମସ୍ତେ ତମେ ଜାଣିଛ। ଏଇଟା ସବୁଠୁ ପ୍ରଥମେ ଚିହ୍ନି ଯାଅ ଧାତୁ କାହାକୁ କୁହନ୍ତି, ଅଧାତୁ କାହାକୁ କୁହନ୍ତି, କୋଉ ଗୁଡ଼ିକ ଧାତୁ, କୋଉ ଗୁଡ଼ିକ ଅଧାତୁ। ତାହେଲେ ଟିଣ ଗୋଟେ କ'ଣ? ଓକେ, ଟିଣ ହେଉଛି 4A ଲେଖୁଛ ନା, ଟିଣ ହେଉଛି ଧାତୁ, ଭେରି ଗୁଡ୍। ଓକେ, ତ ଅଲ୍ କ୍ଲିୟର, ସମସ୍ତେ ବୁଝିପାରିଲ? ତାହେଲେ ଆଉ ଗୋଟେ ପ୍ରଶ୍ନ ତମ ପାଇଁ, ତାହେଲେ ଟିଣର ସିମ୍ବଲ କ'ଣ? ତାହେଲେ ଟିଣର ସିମ୍ବଲ କ'ଣ? ଯେମିତି ଆମେ ଦେଖିଲେ କାର୍ବନ ସଂକେତ ହେଉଛି ସି, ତମ୍ବା ହେଉଛି CU, iron ହେଉଛି Fe, capital F small e। ତାପରେ ସେଇଭଳିଆ ଟିଣର ସଂକେତ କ'ଣ? ଟିଣର ସଂକେତ କ'ଣ ଦେଖିବା, କିଏ ଜାଣିଛ? ଟିଣର ସଂକେତ କ'ଣ? ଓକେ, ଭେରି ଗୁଡ୍, ବହୁତ ପିଲା ଲେଖୁଛ ଯେ SN SN SN, ତାହେଲେ ତମେ ଜାଣିଛ, ରାଇଟ୍? ବହୁତ ବଢ଼ିଆ। ତ SN ହେଉଛି, ମନେ ରଖିବ, ଫାର୍ଷ୍ଟଟା ହେଉଛି କ୍ୟାପିଟାଲ ଲେଟର S, ସେକେଣ୍ଡଟା ହେଉଛି ସ୍ମଲ୍ ଲେଟର N, SN। ଠିକ୍ ଅଛି ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ତମେ ବହୁତ ମାତ୍ରାରେ ସବୁ ଆନ୍ସର ଦେଇଛ। ତାପରେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, that is question number 2। ଏଇଟା ହେଉଛି ସବୁ ତମ ଧାତୁ। ତାହେଲେ 2 ନମ୍ବର କ୍ୱେଶ୍ଚିନ୍, ଧାତୁଟିଏ ପତଳା ଚଦର ପରି ହେବା ଗୁଣକୁ କ'ଣ କୁହାଯାଏ? ଧାତୁଟିକୁ ଆମେ ପତଳା ଚଦରରେ ପରିଣତ କରିବା ଗୁଣ କ'ଣ କୁହାଯାଏ? ଏଇଟା ଫଟାଫଟ କ୍ୱିକ୍ ଆନ୍ସର ଦିଅ, ଏଇଟା 5 ସେକେଣ୍ଡ ଆନ୍ସର ଦେବ। ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ସେ ଗୁଣକୁ କ'ଣ କହିବା? ଧାତୁଟିକୁ ପତଳା ଚଦରରେ ପରିଣତ କରିବା, ସେଟା କୋଉ ଗୁଣ? ତନ୍ୟତା, ନମନୀୟତା ବା ଔଜ୍ଜ୍ୱଲ୍ୟତା? ଓକେ, ବହୁତ ଆନ୍ସର ଆସୁଛି ବି ବି ବି। ତାହେଲେ ଆନ୍ସର ହେଉଛି ବି, ରାଇଟ୍?
ହଁ, ଯଦି ଆମେ ଗୋଟେ ଧାତୁକୁ ବାଡ଼େଇକି ତାକୁ ପତଳା ଚଦରରେ ପରିଣତ କରିବା, ତାହେଲେ ସେଇ ଗୁଣଟାକୁ ଆମେ କହିବା ନମନୀୟତା। ତମେ ସେ ଯେକୌଣସି ଧାତୁକୁ ତାକୁ ବାଡ଼େଇଲେ ଯଦି ପତଳା ଚଦରରେ ପରିଣତ ହେଇଗଲା, ସେଇଟା ହେଉଛି ତାର ନମନୀୟତା ଗୁଣ। ତାହେଲେ ଧାତୁଟିକୁ ଆଘାତ କଲେ ତାହା ପତଳା ଚଦରରେ ପରିଣତ ହେବା ଗୁଣକୁ ନମନୀୟତା ବା ତାକୁ ମ୍ୟାଲେବିଲିଟି ବୋଲି କୁହାଯାଏ। ରାଇଟ୍ ଆନ୍ସର ହେଉଛି ନମନୀୟତା। ତାହେଲେ ତନ୍ୟତା କ'ଣ? ଯଦି କୌଣସି ଧାତୁକୁ ତମେ ଟାଣିକି ତାର ତିଆରି କରିବ, ମାନେ ତାର ବନେଇଦେବ, ତାହେଲେ ତା ଗୁଣକୁ ଆମେ କହିବା ତନ୍ୟତା ବୋଲି। ଯେମିତି ଆମର ଆଲୁମିନିୟମ ତାର ତିଆରି ହେଉଛି, ଆମ ଯେଉଁ ଦେଖିଥିବ ତମ ଇଲେକ୍ଟ୍ରିକ୍ ପୋଲରେ ଯେଉଁ ତାର ଯାଇଛି ଏବଂ ତା ସହିତ ଘରେ ଯେତେ ସବୁ ତାର ସବୁ ଆମର କରେଣ୍ଟ ଫ୍ଲୋ କରୁଛି ଯେଉଁ ତାର ଭିତରେ, ସେଇଟା ସବୁ ଏଇ ତନ୍ୟତା ଗୁଣ ଯୋଗୁଁ ସମ୍ଭବ ହେଉଛି। ଔଜ୍ଜଲ୍ୟତା କ'ଣ ନା ସାଇନିଂ ନେଚର, ମାନେ ଗୋଟେ ଗ୍ଲେଜ୍ କରିବ। ଯେମିତି ସୁନା, ଗୋଲ୍ଡ, ତ ସୁନାଟାକୁ ଆମେ କାହିଁକି ଲଗାଉଛୁ? ସେଟା ବହୁତ ଦିନ ସେମିତି ଗ୍ଲେଜ୍ କରିବ। କିନ୍ତୁ ଅଲଗା ଧାତୁ ଲୁହା 21 ଦିନ ପରେ ସେ କଳଙ୍କି ଲାଗିଯିବ, ମାନେ ତୁମର ପବନ ଆସିଲେ, ପାଣି ପବନ ବାଜିଲେ। କିନ୍ତୁ ଲୁହା ବହୁତ ଗ୍ଲେଜ୍ କରେ, ତାର ଔଜ୍ଜଲ୍ୟତା ଅଧିକା। ଓକେ, ତ ଧାତୁକୁ ପତଳା ଚଦରରେ ପରିଣତ କରିବାକୁ ଆମେ କହିବା ନମନୀୟତା ବା ମ୍ୟାଲେବିଲିଟି। ଓକେ, ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଯେ କେଉଁ ଧାତୁର ନମନୀୟତା ଗୁଣଟି ସର୍ବାଧିକ? ଆଲୁମିନିୟମ, ତମ୍ବା, ସୁନା। ତାହେଲେ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ତାହେଲେ ତମେ ତ ଏଇଟା ଆନ୍ସର ଦେଲ। ତାହେଲେ କେଉଁ ଧାତୁର ନମନୀୟତା ଗୁଣ ସର୍ବାଧିକ? ସେ ଆଲୁମିନିୟମ ନା ତମ୍ବା ନା ସୁନା? ନମନୀୟତା ଗୁଣ କାହାର ସର୍ବାଧିକ, କାହାର ଅଧିକା ସବୁଠୁ? ଓକେ, ପିଲାମାନେ ସବୁ ବିଭିନ୍ନ ପ୍ରକାର ଆନ୍ସର ଆସୁଛି, ମିକ୍ସ ଆନ୍ସର ଆସୁଛି। କିଏ ଏ, କିଏ ବି, କିଏ ସି, କିଏ ଆଲୁମିନିୟମ ଲେଖୁଛ, କିଏ ତମ୍ବା ଲେଖୁଛ, କିଏ ସୁନା ଲେଖୁଛ, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ରାଇଟ୍ ଆନ୍ସର ତାହେଲେ କ'ଣ? କାହାର ଏଇ ଗୁଣଟା ସର୍ବାଧିକ? ପିଲାମାନେ ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସେ, କାହାର ଏଇ ଗୁଣଟି ସର୍ବାଧିକ? ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ଚେକ୍ କରିବା ଯେ କାହାର ଗୁଣଟି ସର୍ବାଧିକ ବୋଲି। ଏଇଟା ସମସ୍ତେ ମିକ୍ସ ଆନ୍ସର ଦଉଛ ପିଲାମାନେ। ତାହେଲେ ରାଇଟ୍ ଆନ୍ସର ହେଉଛି ଗୋଲ୍ଡ, ସୁନା। ପିଲାମାନେ ତମେ ଏଇଟା ଜାଣି ରଖ, ଯଦି 1 ଗ୍ରାମ ଗୋଲ୍ଡକୁ ନେଇକି ଆମେ ହାମରିଂ କରିବା, ମାନେ ବାଡ଼େଇବା, ତାହେଲେ ସେଥିରୁ ଆମେ 1 ସ୍କୋୟାର ମିଟର ସାଇଜ୍ର ଗୋଟେ ସୁନାର ପାତିଆ ପାଇବା ବା ସୁନାର ଫଏଲ୍ ପାଇବା। 1 ସ୍କୋୟାର ମିଟର ମାନେ ଗୋଟେ ବର୍ଗଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ପ୍ରସ୍ଥ ହେଉଛି 1 ମିଟର। 1 ମିଟର ମାନେ ବୁଝିପାରୁଛ ତ, 100 ସେଣ୍ଟିମିଟର। ଓକେ, ମାନେ 1 ଗ୍ରାମ ସୁନାକୁ ନେଲେ ଆମେ 1 ମିଟର, ଏକ ସରି 1 ସ୍କୋୟାର ମିଟର ସାଇଜ୍ର ଗୋଟେ ବର୍ଗକ୍ଷେତ୍ର ପାଇବା। ତାମାନେ ବୁଝିପାରୁଥିବ ଯେ ଆର ନମନୀୟତା କେତେ। ତାହେଲେ ତମେ ଯଦି 1 ଗ୍ରାମ ସୁନାକୁ ନେବ, ତାକୁ ଯଦି ବାଡ଼େଇବ, ଏଇଭଳିଆ ପତଳା ଚଦର ଫଏଲ୍ ପୁରା ହେଇଯିବ, ମାନେ ଆହୁରି ପତଳା ହେଇଯିବ, ମାନେ ଆଲୁମିନିୟମ ଫଏଲ୍ଠୁ ମଧ୍ୟ ଆହୁରି ପତଳା ହେଇପାରିବ। ସେଇଟା ହେଉଛି ନମନୀୟତା ଗୁଣ କାହାର ନା ଗୋଲ୍ଡର। ଓକେ, ତାହେଲେ ପିଲାମାନେ ଏଇଠି ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆନ୍ସର ତ ହେଲା ଗୋଲ୍ଡ ବା ସୁନା। ତାହେଲେ ଗୋଲ୍ଡର ସଂକେତ କ'ଣ? ଆଲୁମିନିୟମ ସଂକେତ ହେଉଛି AL, capital A small L, ମନେ ରଖିବ। ତମ୍ବା ହେଉଛି କପର। ତାହେଲେ ସୁନା ବା ଗୋଲ୍ଡର ସଂକେତ କ'ଣ? ଦେଖିବା କୋଉମାନେ ଜାଣିଛ ଯେ।
ଯେ ଗୋଲ୍ଡର ସଂକେତ କ'ଣ? What is the symbol of gold? ସୁନାର ସଂକେତ କ'ଣ? ପିଲାମାନେ, କିଛି କିଛି ପିଲା ଲେଖୁଛନ୍ତି ଯେ ଏ ଜି। ପିଲାମାନେ, ଏଜି ହେଉଛି ସିଲଭର ସିମ୍ବଲ, ଯୋଉଟାକି ଆମେ ରୂପା କହୁଛେ, ତାକୁ ଆର୍ଜେଣ୍ଟିନମ୍ କହିବା, ସେଟା ହେଉଛି ଆମର ଲାଟିନ୍ ୱାର୍ଡ। କିନ୍ତୁ ଗୋଲ୍ଡର ସଂକେତ କ'ଣ? ଗୋଲ୍ଡ। ପିଲାମାନେ, ଏଇ ସଂକେତ ଫଙ୍କେତ ଗୁଡ଼ା ତମେ କ୍ଲାସ୍ 8ରେ ସବୁ ପଢ଼ିଛ, ତମର କ୍ଲାସ୍ 8ରେ ଏଇଟା ଭଲ ଭାବରେ ଅଛି। ତାହେଲେ ଗୋଲ୍ଡ ହେଉଛି GOLD, ତାର ସଂକେତ କ'ଣ? Okay, very good, very good. ବହୁତ ଆନ୍ସର ଆସୁଛି sir A U, A U, A ହେଉଛି right answer, capital A small U. ତାହେଲେ ତମକୁ ଏଠି ପ୍ରଶ୍ନ ଆସୁଥିବ, ସାର୍ ଗୋଲ୍ଡ ତ ଯେମିତି ଆଲୁମିନିୟମର ଏଲ୍ ଆସିଲା, ତାହେଲେ ସୁନାର ଗୋଲ୍ଡ, ତାହେଲେ ତ ଏଇଟା ଜି ଆରମ୍ଭ ହେବା କଥା, ଏ ୟୁ କାହିଁକି ହେଲା? କାରଣ ଏ ୟୁ କିଛି କିଛି ମୌଳିକ ଅଛନ୍ତି ଯାହାର ନାମଟା ଲାଟିନ୍ ନାମ ଅନୁସାରେ ହେଇଛି, ତାକୁ ଅରମ ବୋଲି କୁହାଯାଏ। ଓକେ, ଅରମର ମିନିଂ ସେଇଭଳିଆ, ଔର ମତଲବ ସାଇନ୍ସ, ମାନେ ସରି ସାଇନିଂ, ଯିଏକି ପୁରା ଓମ୍। ଓକେ, ତ ସେଇଟା ଔରମରୁ ଆସିଛି, ସେଇଥିପାଇଁ ଆ ନା ଏ ୟୁ ବାକୁ ସିମ୍ବଲରେ ଏ ୟୁ ବୋଲି ଲେଖାଯାଏ। ଓକେ, ତ ଠିକ୍ ଅଛି ପିଲାମାନେ, ଏଇଟା ସମସ୍ତେ ତାହେଲେ ମନେ ରଖିଛ, ଏଇଟା ମନେ ବି ରଖ, କାରଣ ପରୀକ୍ଷାରେ ବାରମ୍ବାର ବେଳେବେଳେ ପଚାରେ ଯେ ଏଇଭଳିଆ କୋଶ୍ଚିନ୍ ଯେ ସୁନାର ସଂକେତ କ'ଣ। ତ ବର୍ତ୍ତମାନ ବୁଝିଲ ନମନୀୟତା ଆଉ ସୁନା ସବୁଠୁ ସର୍ବାଧିକ। ତାହେଲେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା, that is question number 4। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅଟେ? ରୁମ୍ ଟେମ୍ପରେଚରରେ ଏଇଟା ତରଳ ମାନେ ଲିକ୍ୱିଡ ଅବସ୍ଥାରେ ଥାଏ। କୋଉ ଧାତୁ ସାଧାରଣ ତାପମାତ୍ରାରେ ଇଏ ତରଳ ଅବସ୍ଥାରେ ଥାଏ? କୋଉ ଧାତୁ ଏମିତି ଦୁନିଆରେ ଅଛି ଯିଏକି ସାଧାରଣ ତାପମାତ୍ରା ମାନେ ନର୍ମାଲ ଟେମ୍ପରେଚର, ଯୋଉ ଟେମ୍ପରେଚର ଆମେମାନେ ରହୁଛେ ଘର ଭିତର ଟେମ୍ପରେଚର ନର୍ମାଲ ଟେମ୍ପରେଚର, ଇଏ ତରଳ ଅବସ୍ଥାରେ ଥାଏ? କୋଉ ଧାତୁ, ତା ନାଁ କ'ଣ? ପାରଦ, ଲୁହା, ତମ୍ବା, ରୂପା। ବହୁତ ପିଲା ଆନ୍ସର ଲେଖୁଛ ଏ, that is ପାରଦ। ତ ପାରଦ ରାଇଟ୍ ଆନ୍ସର। ପାରଦଟା ସବୁବେଳେ ତରଳ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇଟା ହେଉଛି ପାରଦ। ତମେ ଫଟୋ ଦେଖି ଜାଣିପାରୁଥିବ ଗୋଟେ ତରଳ ଅବସ୍ଥାରେ ଅଛି ଏଇ ପଦାର୍ଥଟି। ତାକୁ ସବୁବେଳେ ସେଟା ଏମିତି ପାଣି ଭଳିଆ ଫ୍ଲୋ ହେଉଥାଏ, ମାନେ ଯୋଉଠି ରଖିବ ହାତରେ ରଖିଲେ ହାତରୁ ଖସିଯିବ। ପାରଦ। ତାହେଲେ ପିଲାମାନେ ତମେ ପାରଦକୁ ଆଉ କୋଉଠି ଦେଖିଛ? ଆମ ଦୈନନ୍ଦିନ ଜୀବନରେ ଆମେ ପାରଦ କୋଉଠି ବ୍ୟବହାର କରିଥାଉ, କୋଉଠି ତମେ ଦେଖିଛ? ଦେଖିବା ଟିକେ ମନେ ପକେଇଲ, କୋଉଠି ପାରଦକୁ ସାଧାରଣତଃ ବ୍ୟବହାର କରାଯାଏ? ତମେମାନେ ଏଇଟାକୁ ଦେଖିଛ, ସମସ୍ତେ ଦେଖିଛ, କୋଉଠି ଦେଖିଛ ମନେ ପକାଅ, କୋଉଠି ଆମେ ପାରଦକୁ ସାଧାରଣ ବ୍ୟବହାର କରିଥାଉ? କାହାର ମନେ ଅଛି ଦେଖିବା। ପାରଦଟା ଆମ ଡେ ଟୁ ଡେ ଲାଇଫରେ ଆମେ କୋଉଠି ଦେଖିଛେ? ଓକେ, ଥର୍ମୋମିଟର, ରାଇଟ୍। ଲଳିତା ଲେଖିଛନ୍ତି ଥର୍ମୋମିଟର, ବୁଦ୍ଧିରାମ ଥର୍ମୋମିଟର, ନିରୁପମା ଥର୍ମୋମିଟର, ବିଶ୍ୱ ଥର୍ମୋମିଟର। ଓକେ, ତାହେଲେ ତମେ ପିଲାମାନେ ତମେ ଥର୍ମୋମିଟର ଦେଖିଛ, ତାହେଲେ ତମେ ମେଡ଼ିକାଲ ସବୁ ଯାଇଛ, ଆଉ ତମର ବେଳେବେଳେ ଦେହ କେବେ କାହାର ଖରାପ ହେଇଥିବ, ତ ମେଡ଼ିକାଲ ଗଲେ ତମେ ଦେଖିବ ଏଇ ଥର୍ମୋମିଟର ଦେଖିବ। ଆଉ ଥର୍ମୋମିଟର ଭିତରେ ଯୋଉ ଦେଖିପାରୁଛ କଳା କଳା ଦେଖାଯାଉଛି ସାଇନିଂ ମ୍ୟାଟେରିଆଲଟା, ଧାତୁ ସେଇଟା, ଏଇଟା ହେଉଛି ପାରଦ। ତ ପାରଦ ହେଉଛି ଗୋଟେ ଧାତୁ। ତାହେଲେ ବୁଝିପାରିଲ ପିଲାମାନେ, ତାହେଲେ କୋଉ ଧାତୁ ତାହେଲେ ଥାଏ? ରାଇଟ୍ ଆନ୍ସର ହେଉଛି ପାରଦ ବା ମର୍କୁରୀ।
ତ ପିଲାମାନେ, ପାରଦର ସିମ୍ବଲ କ'ଣ, ସଂକେତ କ'ଣ? ପାରଦର ସିମ୍ବଲ କିଏ ଜାଣିଛ? ଯଦି କିଏ ଜାଣିଛ ତାହେଲେ ଟାଇପ୍ କର ଚାଟ୍ ବକ୍ସରେ। ପାରଦର ସଂକେତ କ'ଣ? ଭେରି ଗୁଡ୍, ମ୍ୟାକ୍ସିମମ୍ ପିଲା ଲେଖୁଛ ଏଚ୍ ଜି। ହଁ, ଏଚ୍ ଜି ହେଉଛି ରାଇଟ୍ ଆନ୍ସର। ଏଚ୍ ମାନେ H, that is capital H small g। ମର୍କୁରୀର ସଂକେତ ହେଉଛି ଏଚ୍ ଜି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 5, this the last question. Quick answer ଦେବ। କେଉଁଟି ଧାତୁ, କେଉଁଟି ଅଧାତୁ, କେଉଁଟି ଉପଧାତୁ? ଭେରି କ୍ୱିକ୍ ଆନ୍ସର ଦେବ। ତାହେଲେ ସୁନା, ରୂପା, ତମ୍ବା କ'ଣ ଧାତୁ ନା ଅଧାତୁ ନା ଉପଧାତୁ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ଧାତୁ ନା ଅଧାତୁ ନା ଉପଧାତୁ? ବୋରନ୍, ସିଲିକନ୍, ଜର୍ମେନିୟମ ଏମାନେ ଧାତୁ ନା ଅଧାତୁ ନା ଉପଧାତୁ? କୋଉଟା right answer? Very quick quick answer ଦିଅ। ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଟାର। ତାହେଲେ ସୁନା, ରୂପା, ତମ୍ବା ଧାତୁ, ଅଧାତୁ, ଉପଧାତୁ କ'ଣ ହବ right answer? Hydrogen, oxygen, iodine ଏମାନେ କ'ଣ? ବୋରନ୍, ସିଲିକନ୍, ଜର୍ମେନିୟମ ଧାତୁ, ଅଧାତୁ, ଉପଧାତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି, ତମେ ପୂର୍ବରୁ ଅଲରେଡ଼ି କରିଛ। ତାମାନେ ପ୍ରଥମଟା ତମର ଆନ୍ସର ହବ ସୁନା, ରୂପା, ତମ୍ବା ହେଉଛି ତମର ଧାତୁ। ପିଲାମାନେ, ଏଇଭଳି ପ୍ରଶ୍ନ ତମର ଆସିବ। ଆଉ ଯେଉଁ ଆସାଇନମେଣ୍ଟ ଦେବି ତମମାନଙ୍କୁ ହୋମୱାର୍କ, ତ ଯାଇକି ସେଇଟା ତମେ କରିବ। ସେଇ ହୋମୱାର୍କ ଭିତରେ ତମକୁ ଏଇଭଳିଆ କ୍ୱେଶ୍ଚିନ୍ ତମେ କରିବ। ତ ଏଇଭଳିଆ ଏଇ ଗୋଲ ଦେଖୁଛ, ଟଚ୍ କଲେ ଏଇଟା କଳା ହେଇଯିବ। ତିନିଟା ଭିତରୁ ବାଛିବ ଯେ କୋଉଟା ରାଇଟ୍ ଆନ୍ସର। ୱାନ୍ ହେଉଛି ସୁନା, ରୂପା, ତମ୍ବା ହେଉଛି ଧାତୁ। ତାହେଲେ ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ଏଇଟା କ'ଣ? ଧାତୁ, ଅଧାତୁ, ଉପଧାତୁ। ଓକେ, ବହୁତ ଲେଖୁଛ କି ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍ ହେଉଛି that is 2B। 2B ମାନେ ହେଉଛି ଅଧାତୁ। ରାଇଟ୍ ଆନ୍ସର। ଯେଉଁମାନେ ଅଧାତୁ ଲେଖିଛ ଏମାନେ ହେଉଛନ୍ତି ଅଧାତୁ। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ଏମାନେ ସବୁ କ'ଣ? ଧାତୁ ନା ଅଧାତୁ ନା ଉପଧାତୁ? Boron, silicon, germanium. 3 ଏଟା କ'ଣ? କ୍ୱିକ୍ ଆନ୍ସର ଦେବ, ଜଲ୍ଦି ଜଲ୍ଦି ଜଲ୍ଦି, ଭେରି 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 କ୍ୱିକ୍ ପିଲାମାନେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କ'ଣ ହବ ଆନ୍ସର? 3C। Boron symbol ହେଉଛି ବି, ସିଲିକନ୍ ସଂକେତ ହେଉଛି SI ବା ସିମ୍ବଲ, ଆଉ ଜର୍ମେନିୟମର ସଂକେତ ହେଉଛି capital G small e, that is germanium. Silicon ଯେମିତି capital S small I silicon, boron ହେଉଛି କ୍ୟାପିଟାଲ ବି। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ହେଉଛି, ବହୁତ ପିଲା ଲେଖୁଛ ଆନ୍ସର 3C, 3C right. ତାମାନେ ଏଇଟା ହେଉଛି ଗୋଟେ ଉପଧାତୁ ବା ମେଟାଲଏଡ୍। ଧାତୁ ମାନେ ହେଉଛି ମେଟାଲ, ଅଧାତୁ ମାନେ ହେଉଛି ନନ୍ ମେଟାଲ, ଉପଧାତୁ ହେଉଛି ମେଟାଲଏଡ୍। ତାହେଲେ ବୋରନ୍, ସିଲିକନ୍, ଜର୍ମେନିୟମ ହେଉଛି ଗୋଟେ ଗୋଟେ ଉପଧାତୁ, ଯାହାର କି ଉଭୟ ଧାତୁ ଏବଂ ଅଧାତୁର ଗୁଣ ଥାଏ।